ଆଜି ଭିଡ଼ିଓରେ ଜାଣିବା ତୁମେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା କୌଣସି ବ୍ୟକ୍ତିର ମନର କଥାକୁ କେମିତି ଜାଣିପାରିବ, କିମ୍ବା ସେ ଯେମିତି ନିଜକୁ ଦେଖାଉଛି ସେମିତି ନା ନାହିଁ ତୁମେ କେମିତି ଜାଣିପାରିବ। କ'ଣ ପାଇଁ ନା ଯେବେ ଆମେ କୌଣସି ନୂଆ ମଣିଷ ସହିତ କଥା ହୋଇଥାନ୍ତି ନା, ସେ ଖାଲି ନିଜର ଭଲ ଦେଖାଇଥାଏ, ଭଲ କଥା ଦେଖାଇଥାଏ, ନିଜର ଖରାପ କଥା କେବେ ବି ଦେଖାଇ ନଥାଏ, ଖରାପ ଗୁଣ ଦେଖାଇ ନଥାଏ। ଯଦି ବି ନିଜର ଖରାପ ଗୁଣ କୁହେ ତ ତୁମକୁ ଲାଗେ କି ନା ଭଲ ମଣିଷ ଭଳି ସେ ଏମିତି ବିହେଭ୍ କରିଥାଏ। ତ କେମିତି ଜାଣିବେ ଏହି ମଣିଷକୁ, କେମିତି ଚିହ୍ନିବେ? ତ ଏହି ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବ ଯେ ତୁମେ ଯାହାଙ୍କୁ ବି ଭଲ ପାଉଛ, ସେ ତୁମ ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ, କୌଣସି ମଣିଷ ହଉ, ତୁମେ ଆରାମସେ ଜାଣିପାରିବ ତାଙ୍କ ମନର କଥାକୁ ଆଉ ସେ କେମିତି କ'ଣ ତାଙ୍କୁ ଆରାମସେ ଜାଣିପାରିବ ତୁମେ ନିଜେ ନିଜେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ମିଳିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ମୋ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ I ବଟନ୍ରେ ବି ପାଇପାରିବ ଆଉ ଏବେ ସ୍କ୍ରିନ୍ରେ ବି ଦେଖିପାରୁଥିବ। ଏହା ହେଉଛି ମୋ ଇନଷ୍ଟାଗ୍ରାମ ID। ତ ମୋତେ ଫଲୋ କରି ମେସେଜ୍ କରିପାରିବ କିମ୍ବା କମେଣ୍ଟ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମେ କୌଣସି ମଣିଷର ମନର କଥାକୁ କେମିତି ଜାଣିପାରିବ। ତ ଚାଲନ୍ତୁ ଜାଣିବା। ଯଦି ତୁମେ କୌଣସି ବ୍ୟକ୍ତିକୁ ଚିହ୍ନିବା ପାଇଁ ଚାହୁଁଛ, ତାଙ୍କ ମନର କଥାକୁ ଜାଣିବା ପାଇଁ ଚାହୁଁଛ, ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେ ଯାହା ବି କଥା କହୁଛନ୍ତି ସେହି କଥାକୁ ପ୍ରଥମେ ମନ ଧ୍ୟାନ ଦେଇକି ଶୁଣ, କିନ୍ତୁ ଭରସା କରିବ ନାହିଁ। ତାଙ୍କୁ କେବେ ବି ଭରସା କରିବ ନାହିଁ। କ'ଣ ପାଇଁ ନା ଯଦି ତୁମେ ପ୍ରଥମ ଥରରେ କାହାକୁ ଭରସା କରିବ ତ କ'ଣ ତୁମେ ସେହି ବ୍ୟକ୍ତିକୁ ଚିହ୍ନି ପାରିବ ନାହିଁ? କେବେ ବି ଚିହ୍ନି ପାରିବ ନାହିଁ। ସେଥିପାଇଁ ସେହି ଲୋକର କଥାକୁ ପ୍ରଥମେ ଶୁଣ। ଆଉ ଗୋଟେ କଥା ମନେ ରଖ, କିନ୍ତୁ ଭରସା କରିବ ନାହିଁ। କିଛି ବି କଥା କୁହନ୍ତୁ ନା କାହିଁକି, ସେହି ବ୍ୟକ୍ତି ତୁମ ଆଗରେ ଏମିତି କିଛି କଥା କହିଦିଅନ୍ତି, ତୁମେ ସେହି କଥା ଶୁଣି ତାଙ୍କୁ ଭରସା କରିବସ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଏକ୍ଜାମ୍ପଲ୍ ଯେମିତିକି ସେହି ବ୍ୟକ୍ତି କହିଥାଏ, ଦେଖ ତୁମକୁ କିଏ ବି ବୋକା ବନାଇଦେବ, ଏତେ ଜଲ୍ଦି କାହାକୁ ଭରସା କରିବ ନାହିଁ। ମୁଁ ତ କହିବି ତୁମେ ମୋତେ ବି ଭରସା କରିବ ନାହିଁ। ଯେବେ ତୁମକୁ ଏହିଭଳି କିଏ କହୁଥାଏ କିମ୍ବା ଏହିଭଳି କିଏ କହୁଛି, ତ ତୁମକୁ ଲାଗିବ ୟାର ଏହି ମଣିଷ କେତେ ଭଲ ମଣିଷ, ମୋତେ ବି ଭରସା କରିବ ନାହିଁ ବୋଲି କହୁଛି, ବହୁତ କେୟାର କରୁଛି, ଏମିତି ମଣିଷ ବହୁତ ଭଲ ମଣିଷ, ଯାହାକି ତୁମେ ଏମିତି ବୋଲି ଭାବିଥାଅ। କିନ୍ତୁ ରିଏଲରେ ସେହି ମଣିଷ ହିଁ ତୁମକୁ ବହୁତ ଅଧିକା ଧୋକା ଦେଇଥାଏ, ବହୁତ ଅଧିକା ଖରାପ ତୁମ ବିଷୟରେ ଭାବିଥାଏ। କାହିଁକିନା ତୁମକୁ ଭରସା କରିବା ପାଇଁ ସେ ଏମିତି କହିଥାଏ, ମୋତେ ବି ଭରସା କରିବ ନାହିଁ, ମୋତେ ବି ଭରସା କରିବ ନାହିଁ, ଏମିତି ୱାର୍ଡ଼ କହିଥାଏ। ଏମିତି କହିଲେ କ'ଣ ହୁଏ ନା ତୁମେ ତାଙ୍କୁ ଭରସା କରିବ, ଯାହାଫଳରେ ଏହି କଥା ଶୁଣି ତୁମେ ତାଙ୍କ ଉପରେ ଭରସା ବଢ଼ିଯାଏ। ତ ଏହିଭଳି ସେ ଗୋଟେ କଥା କୁହନ୍ତି ନାହିଁ, ଏମିତି ଶହେ ଶହେ କଥା କହିଥାନ୍ତି। ଯଦି କିଏ ଏହିଭଳି କଥା କହି ତୁମକୁ ଭରସା କରାଉଛନ୍ତି, ତ ତୁମେ ତାଙ୍କୁ ଭୁଲରେ ଭରସା କରିବ ନାହିଁ। ତ ସେଥିପାଇଁ ପ୍ରଥମରୁ କେବେ ବି କାହାକୁ ଭରସା କରିବ ନାହିଁ, କାହିଁକିନା ସେଇମାନେ ହିଁ ବହୁତ ଖତରନାକ ହୋଇଥାନ୍ତି। କିନ୍ତୁ ହଁ, ଭରସା କରିବ ନାହିଁ, କିନ୍ତୁ ଦେଖାଇବ କି ତୁମେ ପୁରା ଭାବରେ ଭରସା କରୁଛ। ଆଉ ଯେବେ ତୁମକୁ ଲାଗିବ ତାଙ୍କୁ ଭରସା କରୁଛ, ଦେଖିବ ସେ ତାର ସବୁ କଥା ତୁମକୁ କହିବାକୁ ଲାଗିବ, ମୁଁ ଏମିତି ସେମିତି ଏଇଆ ସେଇଆ, ଯାହା ବି ତାର ସବୁ ସତ କଥା ତୁମକୁ କହିବାକୁ ଲାଗିବ, ଯାହାଫଳରେ ତୁମେ ତାଙ୍କ ମନର କଥାକୁ ଜାଣିପାରିବ ଯେ ଆକ୍ଚୁଆଲି ସେହି ମଣିଷ କ'ଣ। ତ ନେକ୍ସଟ କେମିତି ଜାଣିବ ନା ତାଙ୍କୁ କମ୍ଫର୍ଟେବୁଲ୍ ଫିଲ୍ କରେଇବାର ଅଛି, ଯାହାଫଳରେ ସେ ଯାହା ଚାହିଁବେ ସେ ତାହା ତୁମକୁ କହିପାରିବେ, ତୁମକୁ କିଛି ବି କଥାରେ ପ୍ରୋବ୍ଲେମ୍ ହେବ ନାହିଁ। ଯାହାଫଳରେ ସେ ଯାହା ବି ଚାହିଁବେ ସେ ତୁମକୁ ଆରାମସେ କହିପାରିବେ, ତୁମକୁ କିଛି ବି କଥାରେ ପ୍ରୋବ୍ଲେମ୍ ହେବ ନାହିଁ। କ'ଣ ପାଇଁ ନା ଯେବେ କୌଣସି ବ୍ୟକ୍ତି କମ୍ଫର୍ଟେବୁଲ୍ ଫିଲ୍ କରିବ, ତାପରେ ତା ମନର କଥାକୁ ସେ କହିପାରିବ, ନହେଲେ ସେ କିଛି ବି କଥା କହିପାରିନଥାଏ, ତ ମନର କଥାକୁ ମନରେ ରଖିଥାନ୍ତି। ତ ସେଥିପାଇଁ ତାଙ୍କୁ କମ୍ଫର୍ଟେବୁଲ୍ ଫିଲ୍ କରାଇବାର ଅଛି। କେମିତି ଫିଲ୍ କରାଇବ, ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଏକ୍ଜାମ୍ପଲ୍ ମାନିନିଅ ସେ ତାଙ୍କ ଏକ୍ସ ଗାର୍ଲଫ୍ରେଣ୍ଡ କିମ୍ବା ଏକ୍ସ ବୟଫ୍ରେଣ୍ଡ ସହ କଥା ହୋଇଥିଲେ। ସେ ନିଜେ ଆସି କହିଲେ, ମୁଁ ମୋ ଏକ୍ସ ଗାର୍ଲଫ୍ରେଣ୍ଡ କିମ୍ବା ଏକ୍ସ ବୟଫ୍ରେଣ୍ଡ ସହ କଥା ହୋଇଥିଲି, ତ ସରି ସରି ୟାର। ଯେଉଁ ନର୍ମାଲ ପୁଅ ଝିଅମାନେ କହିଥାନ୍ତି ତୁମେ ମୋତେ ଧୋକା ଦେଉଛ, ତୁମେ ଏମିତି ସେମିତି, ଝଗଡ଼ା କରନ୍ତି, ଏୟା ସେୟା। କିନ୍ତୁ ଯିଏ ତାଙ୍କଠୁ ବହୁତ କଥା ଜାଣିବା ପାଇଁ ଚାହିଁଥାଏ, କ'ଣ କରୁଛନ୍ତି, କେମିତି କଥା ହେଉଛନ୍ତି, କେତେ ଦିନ ହେଲା କଥା ହେଉଛନ୍ତି, ତ ସେହି ମଣିଷ କ'ଣ କହିଥାଏ ନା, ଠିକ୍ ଅଛି, don't worry, ଯଦି ଫ୍ୟୁଚରରେ କେବେ ବି କଥା ହେଲ ମୋତେ ଆସି କହିବ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କିଛି କହିବି ନାହିଁ। ଆଉ ସେହି ମଣିଷ ଭାବିଦେବ ୟାର ଇଏ କେତେ ଭଲ ମଣିଷ, ଆଉ ତାଙ୍କର ସବୁ କଥା ଆସିକି କୁହନ୍ତି, ମୁଁ ଆଜି କଥା ହେଇଥିଲି, ଏଇଆ କଥା ହେଇଥିଲି, ସେୟା କଥା ହେଇଥିଲି, ଯାହାକି ତୁମେ ଆରାମସେ ଜାଣିପାରିବ ଯେ ସାମ୍ନାବାଲା ମଣିଷ ତାକୁ ଏବେ ଭଲ ପାଉଛି ନା ତୁମକୁ ଭଲ ପାଉଛି। କାହିଁକିନା ତାର ସବୁ କଥା ଆସି ତୁମକୁ କହୁଛି ଯେ ମୁଁ ଏକ୍ସ ବୟଫ୍ରେଣ୍ଡ କିମ୍ବା ଏକ୍ସ ଗର୍ଲଫ୍ରେଣ୍ଡ ସହ ଆଜି କଥା ହେଇଥିଲି, କାଲି କଥା ହେଇଥିଲି। ଆଉ ତୁମେ ତାଙ୍କ ମନର କଥାକୁ ସବୁ ଜାଣିପାରିବ, ସେ କ'ଣ ଚାହୁଁଛନ୍ତି ଆଉ ଏବେ କ'ଣ ଅଛନ୍ତି, ତାଙ୍କ ରିଲେସନସିପ୍ କେମିତି ଚାଲିଛି ଆଉ ତୁମ ସହ କେମିତି ଚାଲୁଛି, ଆଉ କେତେ ଦିନ ହେଲା କଥା ହେଉଛନ୍ତି, ତ ଏହିସବୁ ଆରାମସେ ଜାଣିପାରିବ। କିନ୍ତୁ ଯିଏ ନର୍ମାଲ ମଣିଷ ସେ ରାଗିଥାଏ, ଝଗଡ଼ା କରିଥାଏ ଆଉ ଜାଣିବା ପାଇଁ ଚେଷ୍ଟା କରିନଥାଏ। ତ ସେଥିପାଇଁ ଯଦି ତୁମ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଆସି କିଛି ବି କଥା କହୁଛନ୍ତି, ମୁଁ ଆଜି ୟା ସହିତ କଥା ହେଇଥିଲି, ତା ସହିତ କଥା ହେଇଥିଲି, ତ ତୁମେ ତାଙ୍କୁ ଆଲାଉ କରିଦିଅ, ହଁ ତୁମେ କଥା ହୁଅ, ଆଉ ଯେବେ ବି କଥା ହେଉଛ, କ'ଣ କଥା ହେଉଛ ଆସିକି ମୋତେ କୁହ, ଯାହାକି ସବୁ କଥା ସେ ସତ ସତ କହିଦିଅନ୍ତି ଆଉ ତୁମେ ଆରାମସେ ଜାଣିପାରିବ ତାଙ୍କ ମନର କଥାକୁ, ସେ କେମିତି କ'ଣ ମଣିଷ। ତ ନେକ୍ସଟ କେମିତି ଜାଣିପାରିବ ନା ସେହି ବ୍ୟକ୍ତିର କଥାକୁ ଜଜ୍ କରିବ ନାହିଁ, ତାଙ୍କ ବିହେଭିଅରକୁ ଜଜ୍ କରିବ। କ'ଣ ପାଇଁ ନା ଯେବେ ଆମେ କାହାକୁ ବି କିଛି କୁହନ୍ତି, ଆମ ସବକନସିୟସ୍ ସହ କୁହନ୍ତି, ମାଇଣ୍ଡକୁ ୟୁଜ୍ କରିଥାନ୍ତି। ତ ଏହି ସିଚୁଏସନ୍ରେ ବହୁତ ଲମ୍ବା ସମୟ ଭଲ ମଣିଷ ହେବାର ଦେଖାଇଥାନ୍ତି। ଯଦି ସେ ଖରାପ ହୋଇଥାଏ ତ ତାଙ୍କ କଥା କିଛି ତାଳମେଳ ରହିନଥାଏ, କିନ୍ତୁ ତାଙ୍କ ବିହେଭିଅରରୁ ତୁମେ ଆରାମସେ ଜାଣିପାରିବ। ଆମେ କିନ୍ତୁ ବିହେଭିଅରକୁ ଆମ ସବକନସିୟସ୍ ମାଇଣ୍ଡ ଅଧିକା ସମୟ ଲୁଚାଇ ପାରିବ ନାହିଁ, ସତ ଦେଖାଇ ଦେଇଥାଏ। ସେଥିପାଇଁ କୌଣସି ବ୍ୟକ୍ତିକୁ ଜାଣିବା ପାଇଁ ଚାହୁଁଛ ତ ତାଙ୍କ ବିହେଭିଅରକୁ ଜଜ୍ କର, ତାଙ୍କୁ ନୁହେଁ। ତୁମ ସହ ଏମିତି ବିହେଭ୍ କରୁଛନ୍ତି କି, ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଏମିତି କୌଣସି ମଣିଷ କହୁଛି ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ, କିନ୍ତୁ ତୁମ ପାଇଁ କିଛି ବି ଏଫର୍ଟ ଲଗାଉନାହାନ୍ତି, ସମସ୍ତଙ୍କୁ ଲୁଚାଇକି ରଖିଥାନ୍ତି। ହୋଇପାରେ ତୁମର ବ୍ରେକଅପ୍ ବି ହୋଇଥାଏ, ତଥାପି ସେ ଆଉ କାହାକୁ କୁହନ୍ତି ନାହିଁ ତୁମେ ତାଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଥିଲ ବୋଲି। ତ ଜାଣିଯିବ ସେ ତୁମକୁ ପ୍ରେମ କରୁନାହିଁ ୟାର, ପ୍ରେମ କରୁନାହିଁ। ସେଥିପାଇଁ ସେହି ମଣିଷ ବିହେଭିଅରକୁ ଜଜ୍ କର, ତାଙ୍କ ବିହେଭିଅରରୁ ତୁମେ ଆରାମସେ ଜାଣିପାରିବ ସେ କେମିତି ମଣିଷ। ତ ନେକ୍ସଟ କେମିତି ଜାଣିପାରିବ ନା, ଯାହା ବି କଥା ତୁମକୁ କହୁଛନ୍ତି ସେହି କଥାକୁ ମନେ ରଖୁଛନ୍ତି ନା ନାହିଁ। ସେଥିପାଇଁ ତୁମେ ସେହି କଥାକୁ ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ, ଯାହା ବି ସେ ତୁମକୁ କହୁଛନ୍ତି ସେହି କଥାକୁ ସେ ମନେ ରଖୁଛନ୍ତି ନା ନାହିଁ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ, ସେ ଯାହା ବି କହୁଛନ୍ତି ସେହି କଥାକୁ କନଫର୍ମ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ଯେବେ ତୁମ ସହ କଥା ହୁଅନ୍ତି, ରିଲେସନସିପ୍ରେ ଆସିଥାନ୍ତି ନା, କୁହନ୍ତି ମୋର ଛୋଟ ଫୋନ୍, ମୁଁ ହ୍ୱାଟ୍ସଆପ୍ ୟୁଜ୍ କରୁନି, ମୁଁ ଏଇଆ ସେଇଆ, ମୋର ଗୋଟିଏ ସିମ୍ ୟୁଜ୍ କରୁଛି। ତ ତୁମେ ଏହି କଥାକୁ କେବେ ବି ଜଲ୍ଦି ଭରସା କରିବ ନାହିଁ। ତ ଏହି କଥାକୁ କନଫର୍ମ କରିବା ପାଇଁ ତୁମେ 10 ଦିନ ପରେ କହିବ, ତୁମ ୱାଲପେପର୍ କ'ଣ ରଖିଛ, ମୋତେ ସ୍କ୍ରିନସଟ୍ ପଠାଅ ନା ପ୍ଲିଜ୍, ମୁଁ ଟିକେ ଦେଖିବି। ତ ସେହି ସମୟରେ ସେ ଯେତେବେଳେ ତୁମକୁ ସ୍କ୍ରିନସଟ୍ ପଠାଇବେ, ତୁମେ ଆରାମସେ ଜାଣିପାରିବ ସେ କେତେ ସିମ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ନା ନାହିଁ, କ'ଣ ୟୁଜ୍ କରୁଛନ୍ତି। ତୁମେ ତାଙ୍କ ସ୍କ୍ରିନସଟ୍ରୁ ତୁମେ ଆରାମସେ ଜାଣିପାରିବ। ତ ସେଥିପାଇଁ ସେ ଯାହା ବି କହୁଛନ୍ତି କନଫର୍ମ କରିବା ପାଇଁ କିଛି ଦିନ ପରେ ତାଙ୍କୁ ସେହି ସବୁ ପଚାର କିମ୍ବା ଜାଣିବା ପାଇଁ ଟ୍ରାଏ କର, ତୁମେ ଜାଣିପାରିବ ତାଙ୍କ ମନର କଥାକୁ, ସେ କେମିତି କ'ଣ ମଣିଷ। I Hope ଆପଣ ବୁଝିପାରିଥିବେ ଯେ ଜଣଙ୍କ ମନର କଥାକୁ କେମିତି ଜାଣିବେ। ତ ଯଦି ଜାଣିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ କର ୟାର। ତୁମେ ଆଉ କମେଣ୍ଟ ବି କରୁନ, ଗୋଟେ ଗୋଟେ କମେଣ୍ଟ କରିଦିଅ। ଆପଣଙ୍କର କମେଣ୍ଟ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି କିଛି କହିବାର ଅଛି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ ଆଉ ମୋତେ ମେସେଜ୍ କରିପାରିବ। ଆଉ ହଁ, ଏହି ଭିଡ଼ିଓ ନିଶ୍ଚୟ ଭାବେ ତୁମ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କର ୟାର, ସମସ୍ତଙ୍କର ପୁଣ୍ୟ ମିଳିଯିବ। ତୁମର ତ ପୁଣ୍ୟ ମିଳିବ ଆଉ ସମସ୍ତଙ୍କର ପୁଣ୍ୟ ମିଳିଯିବ। Thank you so much video ଦେଖିଥିବାରୁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.